Friends, welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ବାଲେଶ୍ୱର ଯାଇଥିଲି, ଚାନ୍ଦିପୁର ଯାଇଥିଲି। ଏଠି କିଛିଟା ଭିଡ଼ିଓ ବନେଇଛି। ତ ଭିଡ଼ିଓ କେମିତି ହେଇଛି ଚାଲନ୍ତୁ ଦେଖିବା। ଚାଲ, ସକାଳ ହେଇଗଲାଣି। ତ ଚାଲ ବ୍ରସ୍ କରିବା ଆଉ ଚାନ୍ଦିପୁର ଆଡ଼େ ଆଜି ଟିକେ ଯିବା, ବୁଲାବୁଲି କରିବା ଆଉ ଇମାମି ମନ୍ଦିର। ଆଉ ଆମେ ତିନି ଜଣ ସାଙ୍ଗ ଯିବୁ। ଏଇଠି ଅଛନ୍ତି ଯେଉଁ ସଞ୍ଜୟର ତା ଦାଦା ପୁଅ ହେରିକା ଅଛନ୍ତି, ଆମେ ଯିବୁ। ତ ଚାଲ ଦେଖିବା ଆଜି କେମିତି କ'ଣ ହେଉଛି। ଚାଲ ବ୍ରସ୍ କରିବା, ଗାଧୋଇବା, ଖାଇବା, ଯିବା। ଚାଲ। ତ ହାଏ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଗଲୁ ଚାନ୍ଦିପୁର ଯିବା ପାଇଁ। ବର୍ତ୍ତମାନ ଏଇଠୁ କେତେ କିଲୋମିଟର ଚାନ୍ଦିପୁର?
ତଥାପି ହବ 50 ପାଖାପାଖି।
ତ ବର୍ତ୍ତମାନ ଆମେ 50 କିଲୋମିଟର ଯିବୁ। ଆମେ ଏଇନା ବାହାରି ଗଲୁ ସଞ୍ଜୟ ଘରଠୁ। ତ ସଞ୍ଜୟ ଘରଠୁ ଯିବୁ ବ୍ରହ୍ମପୁର, ସେଠି ଜଣେ ସାଙ୍ଗ ଯିବ। ତାପରେ ଆମେ ଗୋଟେ ଗାଡ଼ିରେ ଆଜି ଯିବୁ, ଦେଖିକି ବୁଲିକି ଆସିବୁ। ତ ଚାଲ ଆଗକୁ ଯିବା, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଚାନ୍ଦିପୁରରେ। ଆପଣ ଦେଖିପାରୁଥିବେ ହେଉଛି ଚାନ୍ଦିପୁର ଜାଗା। ବର୍ତ୍ତମାନ ଆମେ ଯାଉଛୁ ବିଚ୍ ପାଖକୁ, ଯିବୁ ଟିକେ ବୁଲାବୁଲି କରିବୁ। ଆଉ ମୋ ସହିତ ଯେଉଁ ଦୁଇ ଜଣ ଆସୁଛନ୍ତି, ଏଇ ଦୁଇ ଜଣ ଆଗରେ ଚାଲିକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଜାଗାଟା। ଦେଖ କେମିତି ଭଲ ଲାଗିବ, ବଢ଼ିଆ ଜାଗା ହେଇଛି ଚାନ୍ଦିପୁର ଜାଗା। ଆମେ ଏଇପଟେ ଯିବା ବିଚ୍ ଭିତରକୁ, ଚାଲ ଯିବା। ଏପଟେ ପାଣି ନାହିଁ, ପାଣି ଶୁଖି ଯାଇଛି ନା। ସନ୍ଧ୍ୟାବେଳକୁ ପାଣି କେତେ କିଲୋମିଟର ପଛକୁ ଯାଇଥାଉ ଦେଖାଯାଉନି। ପାଣି ପାଖରେ ଥିଲା, ବର୍ତ୍ତମାନ ନାହିଁ। ପାଣି ମାନେ ପଳେଇ ସେପଟେ ପୁଣି ପଳାଇବା ନା। ଦେଖିପାରୁଥିବେ, ପାଣି ବର୍ତ୍ତମାନ ନାହିଁ, ଘୁଞ୍ଚି ଯାଇଛି ଦୂରକୁ। ବର୍ତ୍ତମାନ ପାଣି ବହୁତ ଦୂରକୁ ପଳେଇଛି। ଆମେ ଏଇନା ଯିବୁ, ସେ ଏଇଠୁ 3-4 କିଲୋମିଟର ଚାଲିକି ଯିବାକୁ ପଡ଼ିବ ପାଣି ପାଖକୁ। ଦେଖନ୍ତୁ, ପାଣି ପୁରା ପଳେଇଛି ବହୁତ ଦୂରକୁ, ଏଇଠୁ 3-4 କିଲୋମିଟର। ଲୋକମାନେ ଯାଇଛନ୍ତି, ଆମେ ବି ଯାଉଛୁ, ଯିବୁ। ଆମେ ଏଇଠି ତିନି ଚାରି ଜଣ, ଇଏ ଜଣେ ଚାଲିକି ଯାଉଛି ସଞ୍ଜୀବ, ଇଏ ସିପୁନ ଚାଲିକି ଯାଉଛି। ଦେଖ କେମିତି ପାଣି ଯାଇଛି, କେମିତି ଚିତ୍ର ଭଳିଆ ହେଇଛି। ବଢ଼ିଆ ପାଣି ଯାଇଛି ବହୁତ। ଯୋଉଠି ଥୋଇକି ଯାଇଥିବୁ ସେଇଠିକି ଆସିବାକୁ ପଡ଼ିବ, ନହେଲେ ତ ଚପଲ ଯିବ। ଏଇ ସିଧାରେ ଯାଇଛୁ ତ ଏଇ ସିଧାରେ ଫେରିବୁ। ବହୁତ ବାଟ ଏଇନା ଚାଲିକି ଯିବାକୁ ପଡ଼ିବ। ଗଲାରେ ମୋ ସକ୍ସ ଫକ୍ସ ସବୁ ଗଲା। ଜୋତା ପିନ୍ଧି ଯାଇଥିଲେ ଭଲ ହେଇଥାନ୍ତା। ହେଲେ ଲୁଣି ପାଣି ପୁଣି। ହଁ, ପାଣି ସାଉଣ୍ଡ ଆସୁଛି ନା କି? ବଢ଼ିଆ ଲାଗୁଛି, ପବନ ବି ଭଲ ହେଉଛି। ଯେଉଁ ପବନଟା ହେଉଛି, ଯେତେବେଳେ ଆମେ ଗାଡ଼ି ପାଖକୁ ଯିବୁ, ଦେହ ପୁରା ଖାଲି ଅଠାଳିଆ ଅଠାଳିଆ ଲାଗିବ, ଲୁଣି ପାଣି ନା। ଆସିଗଲୁଣି, ପୁରା ଅଧା ଦେଇଗଲୁଣି, ବହୁତ ଦୂର ପଳେଇ ଆଇଲୁଣି, 3 କିଲୋମିଟର ପାଖାପାଖି। ତ ପାଣି ଏଟା ସବୁ ପାଣି, ପାଣି ଟିକେ ଟିକେ ଅଛି। କୂଳରେ ପାଣି ନଥିଲା, ଏଠି ଅଳ୍ପ ଅଳ୍ପ ପାଣି ହେଇଯାଇଛି। କିଛି ତ ଦେଖାଯାଉନି, ପୁରା କୁହୁଡ଼ି ହେଇଯାଇଛି ଯେ କିଛି ଦେଖାଯାଉନି। ଆହୁରି ଏଇଆଡ଼େ ଆମକୁ ଏଇଆଡ଼େ ବହୁତ ବାଟ ଯିବାକୁ ପଡ଼ିବ ଚାଲି ଚାଲି। ଲୋକମାନେ ହେଲମେଟ୍ ଥୋଇକି ଯାଇଛନ୍ତି, ଦେଖିପାରୁଥିବେ। ହେଲମେଟ୍ ଥୋଇକି ଯାଇଛନ୍ତି। ଆଇଲା ବେଳେ ମନେ ପଡ଼ିବ ଯଦି ନେବେ, ନହେଲେ ନାହିଁ ନେବେନି। ଆହୁରି ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଯାଉଛି ଜଣେ, ଆଉ ଜଣେ ପୁରା ଆଗରେ ଯାଉଛି ଯେ ଦେଖାଯାଉନି, ଓଦା ହେଇଗଲାଣି ସକ୍ସ ଫକ୍ସ ସବୁ। ଇଏ ତା ଜୋତା ଥୋଇକି ଯାଉଛି ଏଇଠି। ତାର ମନେ ପଡ଼ିଲେ ନେବ, ନହେଲେ ନାହିଁ। ଜୋତା ହଜିଯିବରେ ପୁଅ, ମନେ ପଡ଼ିବନି ଆଉ। ଚାଲ ଯିବା, ଆହୁରି ବହୁତ ବାଟ। ସଞ୍ଜୀବ ଯାଇକି ଆଗରେ ପହଞ୍ଚିଗଲେଣି, ଆମେ ତା ପାଖକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ଦୌଡ଼ି ଗଲେ କାଦୁଅ ଛିଟା ପଡ଼ୁଛି ଯେ ନଷ୍ଟ ହେଇଯିବ ପୁରା। ପହଞ୍ଚି ଯାଇଛି ପାଖାପାଖି। ଏଠି ମଉସା ନେଟ୍ରେ ମାଛ କେମିତି କ'ଣ ଧରୁଛନ୍ତି ପଚାରିବା ଆସ। ଏଠି ପୁରା ପାଣି ବହୁତ ଅଛି, ଏଠି ଚପଲ ବୁଡ଼ି ଯାଉଛି।
ମଉସା, ଏଠି କେତେବେଳେ କ'ଣ ପାଣି ଆସିବ? 3ଟା 4ଟା। ହଁ।
ତାପରେ ମାଛ ସବୁ ରହିଯିବେ।
ମାଛ ଏଠି ତ ବଡ଼ ମାଛ ଖାଲି ରହିବ, ଛୋଟ ମାଛ ତ ରହିବନି।
ଛୋଟ ମାଛ ବି ଅଛନ୍ତି, ମୋ କହିଲେ ଜାଲରେ ବି ଲାଗିଯାଆନ୍ତି।
ଲାଗିଯାଆନ୍ତି। ଆପଣ ଏଇନା ଏଇଟା ପକଉଛନ୍ତି, କେତେବେଳକୁ ଆସିକି ଗାଡ଼ି? ରାତି 12ଟା।
ସେତେବେଳେ ପାଣି ପଳେଇ ଯାଇଥିବ ନା ଭିତରକୁ? ହଁ।
ଧରି ଧରି ଆସିବା ଆଉ ନା।
ସେଇଟା ହିଁ ତାଙ୍କର ଇଏ ନା। ହଁ, ଏଇଟାରେ ହିଁ ଚଳୁଛନ୍ତି ସବୁ ଲୋକ।
ଦେଇକି ମାର୍କେଟରେ ମାଛ ବିକ୍ରି କରୁଛୁ। ଏଇଟା ଏଇ ମାଛ ଧରା।
ମୋ ସେଇ ଯୋଉ ପାଣିଟା ଆସେ ପୁରା ସେ କୂଳ ଲାଗିଯାଏ ନା?
ପାଣି 7ଟା ବେଳକୁ ଲାଗିବ।
7ଟା ବେଳକୁ ଲାଗିବ ଯାଇକି।
ମାନେ ତାର କିଛି ଟାଇମ୍ ଟେବୁଲ୍, ଆଜି ଏଇ ଟାଇମ୍ରେ ଆସିବ, ମାନେ ସବୁଦିନ ଏଇ ଟାଇମ୍ ସେମ୍ ଟାଇମ୍ ନା ଅଲଗା ଅଲଗା?
ଆଜି ଘଣ୍ଟା ଆଗରୁ ହେଲା, କାଲି ଘଣ୍ଟା
ଓହୋ।
ମନେକର ଆଜି 7ଟାରେ ପାଣି ଆସିଛି, କାଲି ସକାଳ 8ଟାରେ ଆସିବ।
ଓହୋ।
କାଲି ଗୋଟେ ବେଳେ।
ମାନେ ଇଏ
କାଲି କିଏ ମଉସା ଅଛି ପୁଣି କାଲି ଗୋଟେ ବେଳେ।
ରାତି ଗୋଟେ ବେଳେ କାଲି।
ଏଇ ଯୋଉ ତମେ ରାତିରେ ଆସିବ 12ଟାରେ, ଜାଲଟା ଉଠିକି ପଳେଇବ?
ନା, ଜାଲ ବସିବ।
ଓହୋ। ଟାଣ ତ
ଟାଣି ପାରୁଛ ନା ଚିନୁ ଭାଇ?
ଠିଆ ହେଇ ପଡ଼ୁନୁ, ଚପଲ ବସି ଠିଆ ହେଇ ଚପଲ ଖେଳ।
ସେଇଠି ଦେଖିପାରୁଥିବେ ଲୋକମାନେ ସବୁ ଇଏ କରୁଛନ୍ତି ମାଛ ଧରିବା ପାଇଁ। ଆଉ ଏଠି ଚିନୁ ଭାଇ କେମିତି ଟାଣୁଛନ୍ତି ଦେଖନ୍ତୁ। ସେ କଟକରୁ ଆସିକି ଏଠି ଚାନ୍ଦିପୁରରେ ସବୁ ମାଛ ଚାଷ କରିବେ ଆଉ ଯାହା ଜଣା ପଡ଼ିଲାଣି। ଯଦି ମଉସା କେମିତି ସାହାଯ୍ୟ କରୁଛନ୍ତି ଆଉ।
ଭଲ କାମ କରୁଛନ୍ତି ଭାଇ ଆମର କଟକରୁ ଆସିକି। ଧନ୍ୟବାଦ ଦଉ ଆମ ବାଲେଶ୍ୱର ବାସୀ।
ଟାଣ ଟିକେ ଜୋର ଟାଣ, ଖାଇକି ଆସିନ କି? ପରଟା ଖାଇକି ଆସି।
ପରଟା ଖାଇଛ ଆଉ।
ମଉସା, ଏଇଠୁ ପାଣିଟା ଯଦି ଚାଲି ଚାଲି ଯିବୁ ମାନେ କେତେ କିଲୋମିଟର ହବ ତଥାପି ଆହୁରି?
ଏଇଠି ପାଖରେ।
ପାଖରେ ଅଛି ଏଇ ଜାଲ।
ଓହୋ।
ସାଉଣ୍ଡ ଆସୁଛି, ଏଇଟା ପାଣି ସାଉଣ୍ଡ।
ହଁ, ପାଣି ସାଉଣ୍ଡ।
ଯିବା, ଆସ ଯିବା ପାଣି ପାଖକୁ।
ଚାଲ ଚାଲ।
ଏତେ ବାଟ ଆସିଲେଣି, ଆଉ କିଛି ବାଟ ଗଲେ ପାଣିଟା ଦେଖିଦେବା, ଆସ।
ଚପଲ ପୁରା ଧରିକି ଯାଉଛି।
ପାଣି ପାଖାପାଖି ଆମେ ପହଞ୍ଚିଗଲେଣି, ଆସ ଦେଖିବା ଏଇଠି।
ଆଉ ଟିକେ ଅଛି ଆଉ।
ଜଣ ଦେଖାଯାଉଛି କି ନାହିଁ କହିପାରିବିନି, ଜଣ ଅଛନ୍ତି। ପାଣି ଏଇଠି ପାଖରେ ଅଛି, ସେଥିପାଇଁ ଏଠି ପାଣି ହେଇଯାଇଛି। ଆସ ଯିବା ସେଠି।
କ'ଣ ଏତେ ଶୁଖିଗଲାଣି କ'ଣ? ମୁଁ ପୁରା ଜୋତା ଖୋଲିକି ଚାଲିଛି। ମୋ
କେମିତି ଦେଖାଯାଉଛି ଟିକେ କମେଣ୍ଟ କରିକି କୁହନ୍ତୁ କେମିତି ଦେଖାଯାଉଛି।
ଭାଇ ପୁରା ହିରୋ ବାଗିଆ ଦେଖାଯାଉଛନ୍ତି ଏବେ ଆଉ, ପୁରା ହ୍ୟାଣ୍ଡସମ୍ ଟୋକାଟା ଆଉ।
ଏଇ ହ୍ୟାଣ୍ଡସମ୍ ହିରୋକୁ ଟିକେ ଲାଇକ୍।
ନିହାତି ଦେବେ ତମ ଦର୍ଶକମାନେ ନିହାତି। ଓ ଭାଇ, ବାପା କି ନା କ'ଣ ନା ଇଏ ଆମର
पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में।
ବାପା କି ନା କ'ଣ ନା ଇଏ ଆମର ବାପା କି ହିରୋ।
ଧଳା ଧଳା ସୁଟଟା ଖରାପ ହେଲେ ବି ଚଳିବ।
ହଁ ନା, ବାପା କି ହିରୋକୁ ଦେଖିଲେ ତ ଆପଣମାନେ କେମିତି ଉଡ଼ି ଉଡ଼ି ଆସିଲେ ଆଉ ଚାନ୍ଦିପୁର ବିଚ୍ରେ ପୁଣି। ଆଉ ଏଇଠି ରଖିଦେଇକି ଯିବା। ହଁ, ସବୁ ରଖିଦେଇକି ଗଲୁ। ଆସନ୍ତୁ, ଆପଣଙ୍କୁ ଦେଖାଉଛି, ମୁଁ ପାଣି ଦେଖାଉଛି ଆଉ ଚାନ୍ଦିପୁର କେମିତି ଆସିବ। ପାଣି ଲାଗିଲା, ପାଣି ପାଖ ପହଞ୍ଚିଗଲୁ ଏବେ। ଆଉ ସେ ଭାଇ ଚାଲିଛନ୍ତି, ସଞ୍ଜୀବ ସିଆଡ଼ୁ ଡେଇଁଲାଣି ପାଣିରେ।
ବର୍ତ୍ତମାନ ଆମେ ପୁରା ପାଣି ପାଖାପାଖି।
ବର୍ତ୍ତମାନ ପୁରା ଫାଇନାଲି ପାଣିରେ ପହଞ୍ଚିଗଲୁ। ଅପେକ୍ଷାର ଅନ୍ତ ଘଟିଲା ଏବେ। ବହୁତ ସମୟ ଧରି, ମାନେ 5 କିଲୋମିଟର ପାଖାପାଖି ଚାଲିକି ଆସିକି ତାପରେ ଯାଇକି ପାଣି ମିଳିଲା। ଏତେ ଦୂର କଷ୍ଟ କରିକି ଲୋକ ବହୁତ, ମାନେ କ'ଣ ହୁଏ, ବହୁତ ଏତେ ଦୂର ଆସିକି ବହୁତ ଫେରି ଯାଉଛନ୍ତି, ପାଉନାହାନ୍ତି ପାଣି।
ଏଠି ଓଦା ହେଲେ ହବ ପଛେ।
ଆମେ ବହୁତ ଆପଣମାନଙ୍କ ପାଇଁ ବହୁତ ଚେଷ୍ଟା କରିକି ଆସିକି ପାଣି ପାଖରେ ପହଞ୍ଚିଛୁ ଆପଣଙ୍କୁ ଦେଖିବା ପାଇଁ।
ଆପଣ ପାଣି କେମିତି ଦେଖିବେ ସେଥିପାଇଁ ମନା ହେଇଛି। ହଁ, ଆପଣ ପାଖରେ ଯଦି ଆସିକି କେବେ ଦେଖିନାହାନ୍ତି, ଆମ ଭିଡ଼ିଓ ଦେଖନ୍ତୁ। ଆମେ ଟୋଟାଲ୍ ଭିଡ଼ିଓ ସବୁ ଦେଖେଇବୁ ଆପଣଙ୍କୁ। ତ ଦେଖିପାରୁଥିବେ, ପାଣି ଏଇଠି ଅଛି, ଛୋଟ ଛୋଟ ଢେଉ ଆସୁଛି, ଆଉ ଭିତରେ ବହୁତ ବଡ଼ ବଡ଼ ଢେଉ।
ଆଁ ହଁ, ପାଣି ପହଞ୍ଚିବ।
ପାଣି ମାନେ ଏଇଟା ଯୋଉ ଯାଉଛି ଆସ୍ତେ ଆସ୍ତେ ସିଆଡ଼େ।
ହଁ, ଆସ୍ତେ ଆସ୍ତେ ଯାଉଛି ବା ପାଣି। ଏବେ ଆସ୍ତେ ଆସ୍ତେ ଯାଉଛି, କୂଳ ଆଡ଼େ ଯାଉଛି ପାଣି। ଆମ ସୁ ଉଦା ହେଇଯିବ ଏବେ। ସେଇଠି ଅଛି, ଏଠି ଦେଖିପାରୁଥିବେ ସୁ ଗୁଡ଼ାକ ରଖିଛୁ ଆମେ ଏଠି। ପାଣି ଆସ୍ତେ ଆସ୍ତେ ଗଲାଣି।
ଫଟୋ ଉଠା ଗୋଟେ।
ଦେଖି।
ପାରୁଥିବେ, ପାଣି ପାଖ ଆମ ପାଖ ପହଞ୍ଚିଗଲାଣି। ସୁ ସେଇଠି ରଖା ହେଇଛି ତ ଓଦା ହେଇଯିବ ନା, ସେଥିପାଇଁ ସେପଟେ ପଳଉଛୁ ଆଉ। ଚିନୁ ଭାଇ, କେମିତି ଲାଗିଲା କଟକରୁ ବାଲେଶ୍ୱର ଆସି?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ବାଲେଶ୍ୱର ଆସିକି। ଆଉ ପାଣି ବି ଫୁଲି ଫୁଲି ଯାଉଛି ଆସ୍ତେ ଆସ୍ତେ। ଆମେ ଯୋଉଠି ଶୁଖୁଛୁ ସେ ଜାଗାରେ ପାଣି ପହଞ୍ଚୁଛି।
ପାଣି ପହଞ୍ଚିଗଲାଣି, ଆଉ କମ୍ ବାଟ ଅଛି।
ତାମାନେ ପାଣି ଏମିତି ଧୀରେ ଧୀରେ ଯାଇ ଯାଇ ସେଠି ପହଞ୍ଚିଲା ବେଳକୁ କେତେଟା ହେଇଥିବ?
ସଞ୍ଜୟ, ଟିକେ କ'ଣ କହିବୁ କହୁନୁ?
ତା ପାଖାପାଖି ପହଞ୍ଚିବ। ମୁଁ ଆଉ କ'ଣ କହିବି? ମୋତେ ମୁଁ ବହୁତ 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 ଧନ୍ୟବାଦ ଦେବି ସିପୁନ ଆଉ ସିନୁକୁ, ଯୋଉଥିପାଇଁ ମୁଁ ଦେଖିପାରୁଛି ଚାନ୍ଦିପୁର ବିଚ୍। ମୁଁ ଦେଖିନଥିଲି ମୋ ଜୀବନ କାଳେ।
ଓଭର ଆକ୍ଟିଂ କରିଦଉନୁ ତ।
ଘର ପାଖରେ ଘର ପାଖରେ ସମୁଦ୍ର ଅଛି ବୋଲି ମୁଁ ଜାଣିନଥିଲି କାଇଁ।
ବାଲେଶ୍ୱର
ମୋ ମା କୁହନ୍ତି, କିନ୍ତୁ ସେ କୁହନ୍ତି ସେପଟକୁ ଜମା ଯିବୁନି।
କହୁନୁ, ହଁ।
ବଡ଼ ପିଲାଙ୍କ ସହିତ ସାଙ୍ଗ ହବୁନି, ଏସବୁ କହୁଥିଲେ। ଆଉ ହେଲେ ସିପୁନୁ ବଡ଼ ପିଲାଙ୍କ ସହିତ ସାଙ୍ଗ ହବୁନି, ଏସବୁ କହୁ। ହେଲେ ସିପୁନୁ କ'ଣ କରିବୁ, ସେ ମୋତେ କହିଲା ବାଲେଶ୍ୱର ଦେଖିଯିବୁ ଯଦି ଆ। ମୁଁ ଆସିଲି ଆମ ଡିଷ୍ଟ୍ରିକ୍ଟ ଦେଖିବାକୁ।
ଘରେ କ'ଣ ପାଇଁ ମନା କରୁଛନ୍ତି ବଡ଼ ପିଲାଙ୍କ ସହିତ ସାଙ୍ଗ ହବୁନି?
ଭାଣ୍ଡାମି କରିବୁ, ସମୁଦ୍ର ଯିବୁ, ଫଟୋ ଉଠେଇବୁ।
ଚେହେରାଟା ଟିକେ ଦେଖେଇବୁ, ଦେଖେଇବୁ। ଏ ବହୁତ ମିଛ କଥା। ଇଆଠୁ ଯଦି କିଏ ମିଛ ଟ୍ୟୁସନ୍ ନେବା ପାଇଁ ଆସିବ, ଇଆଠୁ ଆଗ ନବ ଭଲ ମିଛ କଥା
ନା ସିପୁନୁ ବି ଭଲ କହେ, ମୁଁ ତାଠୁ ହିଁ ଶିଖିଛି।
ନା ନା, ଆମେ ତୋଠୁ ସେଇଟା ଜାଣିଛୁ।
ନା, ଗୁରୁ ବାପଠୁ ପୁଅ ବେଶୀ ବଡ଼।
ତ ବର୍ତ୍ତମାନ ଆମେ ଚାଲି ଚାଲି ଆସିକି କୂଳରେ ପହଞ୍ଚି ଯାଇଛୁ। ତ ଆମେ ବର୍ତ୍ତମାନ ଖାଲି ରିଲ୍ସ ବନଉଛୁ। ଆମର ରିଲ୍ସ ବନଉଛି, ରିଲ୍ସ ବନା ଚାଲିଛି। ତୁ ବି ରିଲ୍ସ ବନେଇଲୁ? ଭଲସେ ବନା।
ହଁ, ବନଉଛ, ଚାଲିସାରିଲାଣି।
ସରିସାରିଲାଣି, ଯିବା ଏବେ, ଭୋକ କଲାଣି, ଖାଇବା। ତ ଆମେ ବର୍ତ୍ତମାନ ଯିବୁ ଘରକୁ। ଆମେ ପୁରା କୂଳରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଘରକୁ ଯିବୁ, ଭୋକ କଲାଣି, କ'ଣ ଖାଇବା। ଦେଖିପାରୁଥିବ କେତେ ଜୋରସୋରେ ପୁରା କୁହୁଡ଼ି ଭଳିଆ ହେଇଛି, ପୁରା ରାତି ସତିଆ ସକାଳ ଏଇନା ହେଲା ସେଇଭଳିଆ ହେଇଛି। କିନ୍ତୁ ବର୍ତ୍ତମାନ ଟାଇମ୍ ହେଲା 3:24। ରେଟ୍ରେ କୁହୁଡ଼ି ହେଇଛି, ଯେ ବର୍ତ୍ତମାନ ସକାଳ ହେଇଛି ସେଇଭଳିଆ ହେଇଛି। ତ ବର୍ତ୍ତମାନ ଆମର ଏଠି ପିଲାମାନେ ରିଲ୍ସ ବନେଇବାରେ ବ୍ୟସ୍ତ ରହିଛନ୍ତି। ଭୋକ କଲାଣି ମୋତେ, କ'ଣ କରିବ ତାଙ୍କୁ? ସିଆଡ଼େ ନେଚୁଛି କେମିତି ରିଲ୍ସ ବନେଇବ, କିନ୍ତୁ ମୋତେ ଶହେ ଶହେ ଭୋକ କଲାଣି, ତାକୁ ସେଇଟା ଜଣାପଡ଼ୁନି। ରିଲ୍ସ ବନା ଚାଲିଛି ଆମର। ବର୍ତ୍ତମାନ ଆମେ ସେ ଜାଗାରୁ ବାହାରିବାକୁ ବସିଲୁଣି। ଚାଲି ଚାଲି ଆସିଲୁ ସମସ୍ତେ, ତିନି ଜଣ ଯାକ ଆମେ ଯାଉଛୁ। ଆଉ ପାଖାପାଖି ହେଇଗଲୁଣି। ଲୋକ ଆଜି ବର୍ତ୍ତମାନ ବଢ଼ିଗଲେଣି, ବହୁତ ଲୋକ ବି ବଢ଼ିଗଲେଣି ସବୁଆଡ଼େ ସବୁଆଡ଼େ। ଆସ୍ତେ ଆସ୍ତେ ବଢ଼ିଯିବେ, କାହିଁକିନା ଏଇ ଟାଇମ୍ ହେଇଗଲାଣି, 4ଟା ବାଜିଲାଣି। ପାଖାପାଖି ଲୋକ ସବୁ ଆସିବେ, ବୁଲାବୁଲି କରିବେ। ବାପରେ, ଦେଖନ୍ତୁ ତ ଏଇଠି କେମିତି ଲୋକମାନେ ସବୁ ଆସିଲେଣି। ତ ଲୋକମାନେ ସମସ୍ତେ ଆସିଲେଣି, ବୁଲିଲେଣି। ତ ବର୍ତ୍ତମାନ ଆମେ ଏବେ ଘରକୁ ଯିବୁ। ରହୁଛୁ, ଘରେ ପହଞ୍ଚିକି ଯାଇକି ଦେଖାଉଛି।
ପଡ଼ିବ।
ତ ବର୍ତ୍ତମାନ ଆମେ ଚାନ୍ଦିପୁର ଆସିଲୁ, ଏଠି ବିରିୟାନୀ ଖାଇବା ପାଇଁ ବସିଛୁ। ସେ ରହିଛି, ସଞ୍ଜୀବ ବସିଛି, ବସିଛି। ବର୍ତ୍ତମାନ ବିରିୟାନୀ ବଢ଼ା ହେଇକି ଆଉଛି, ସେଠୁ ଆମେ ଖାଇବୁ। ତ ବର୍ତ୍ତମାନ ଆମର ବିରିୟାନୀ ଆସିଗଲା, ଖାଇବୁ। ଆଉ ଗୋଟେ ଆସିବ। ବର୍ତ୍ତମାନ ବିରିୟାନୀ ଆସିଗଲା, ତ ବର୍ତ୍ତମାନ ଆମେ ଖାଇବୁ। ତ ବର୍ତ୍ତମାନ ଆମ ଖିଆ ସରିଲା, ୟାର ବି ଖିଆ ସରିଲା। ତ ବର୍ତ୍ତମାନ ଆମେ ଯିବୁ ଡାଇରେକ୍ଟ ଏକାଳେ ବ୍ରହ୍ମପୁର। ଚିକେନ୍ ସରିଲା, ମୋର ବି ପୁରା ଖାଲି ଆସିନି, ତାର ବି ଖାଲି, ପୁରା ରାତି ଭଳିଆ ରହୁଛି।
ଖାଲି ଏଇଟା ରହିଗଲା।
ଏଟା ଖାଇଦେବି, ଖାଇବେ ଢୋକି।
ତମମାନଙ୍କ ପାଇଁ ଅଡିଏନ୍ସ।
ହଁ, ତାରା ଖାଇବେ, ତାଙ୍କୁ ନୂଆ ନୂଆ ପ୍ଲେଟ୍ ନେଇକି ଦେବୁ ନା ଆଉ। ଚାଲ ଯିବା।
କମେଣ୍ଟ କରିକି ସୁଧ ଭଲ ଭଲ ସୁଧ ସୁଧ।